ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଡିଜିର ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଜାଣିଥିଲେ ଡିଜିର ପାର୍ଟସ୍ ବିଷୟରେ, ଠିକ୍ ଅଛି। ଆଜି ଜାଣିବା ଡିଜି ମେଣ୍ଟେନାନ୍ସ ବିଷୟରେ। ଆଉ ତୃତୀୟ ଭିଡ଼ିଓରେ ଜାଣିବା ଡିଜିର କିଛି କୋଶ୍ଚେନ୍, ଇଣ୍ଟରଭ୍ୟୁ କୋଶ୍ଚେନ୍, 20ଟା ହଉ କି 30ଟା ହଉ, ଯେଉଁଟା ମାନେ ପପୁଲାର କୋଶ୍ଚେନ୍ ଇଣ୍ଟରଭ୍ୟୁରେ ପଚରାଯିବ କୋ ଅଛି କିମ୍ବା ପଚରାଯାଏ, ତାରି ବିଷୟରେ ଆମେ ଜାଣିବା, ଠିକ୍ ଅଛି। ତ ଆଜି ଭିଡ଼ିଓରେ ଜାଣିବା ଡିଜି ମେଣ୍ଟେନାନ୍ସ। ଓକେ, ଆଉ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଡିଜି ମେଣ୍ଟେନାନ୍ସ, ଠିକ୍ ଅଛି। ସର୍ବପ୍ରଥମେ ଜାଣିବା ମେଣ୍ଟେନାନ୍ସ କ'ଣ। ସେ ଡିଜି ହଉ କି ଟ୍ରାନ୍ସଫର୍ମର ହଉ କି ଗାଡ଼ି ହଉ କି ଘର ହଉ, ଯାହା ବି ହେଇଥାଉ ନା କାହିଁକି, ସର୍ବପ୍ରଥମେ ଜାଣିବା ମେଣ୍ଟେନାନ୍ସ କ'ଣ, ମେଣ୍ଟେନାନ୍ସ କାହାକୁ କୁହାଯାଏ, ଠିକ୍ ଅଛି। ଆଉ ମେଣ୍ଟେନାନ୍ସ କାହିଁକି ଆମେ କରନ୍ତି। ଓକେ, ତ ଯେକୌଣସି ଜିନିଷ ଆମେ ତିଆରି କରନ୍ତି, ଠିକ୍ ଅଛି, ବା ଯେକୌଣସି ଜିନିଷ ହେଇଥାଉ, ତାର ଲାଇଫ୍ କିଛି ଅଛି, ଠିକ୍ ଅଛି। ସିଏ କିଛି ବର୍ଷ ପାଇଁ ଡିଜାଇନ୍ କରାହେଇଛି, 10 ବର୍ଷ ପାଇଁ ହଉ କି 20 ବର୍ଷ ପାଇଁ ହଉ କି 30 ବର୍ଷ ପାଇଁ ହଉ କି 40 ବର୍ଷ ପାଇଁ ବି ହଉ ନା କାହିଁକି, ଠିକ୍ ଅଛି। ତ ସେଇ ଜିନିଷଟାକୁ ସେତିକି ବର୍ଷ ପର୍ଯ୍ୟନ୍ତ ଚଲେଇବା ପାଇଁ, ସୁରୁଖୁରୁରେ ମାନେ ଠିକ୍ ଭାବରେ ସେତିକି ବର୍ଷ ଚଲେଇବା ପାଇଁ ତାକୁ ଆମେ ରକ୍ଷଣାବେକ୍ଷଣ କରିଥାନ୍ତି, ଠିକ୍ ଅଛି। ସେଇଆକୁ ଆମେ ମେଣ୍ଟେନାନ୍ସ କହିଥାନ୍ତି, ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ୍ କହୁଛି, ଆମେ ମଣିଷ, ଠିକ୍ ଅଛି। ମଣିଷଙ୍କର ଲାଇଫ୍ କେତେ? କିଏ 60 ବର୍ଷ ବଞ୍ଚୁଛି, କିଏ 80 ବର୍ଷ ବଞ୍ଚୁଛି, କିଏ 100 ବର୍ଷ ବଞ୍ଚୁଛି। ସେମିତି ହଁ, ଆକ୍ସିଡେଣ୍ଟରେ କେଉଁଠି କିଏ ଚାଲି ଯାଉଛି, କିନ୍ତୁ ଗୋଟେ ସପୋଜ ଆମେ ଧରିଗଲେ 70 ବର୍ଷରୁ ଅଧିକ, ଠିକ୍ ଅଛି। ସେଇ 70 ବର୍ଷ ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ବଞ୍ଚିବା ପାଇଁ ଆମେ ଆମ ଶରୀରଟାକୁ କ'ଣ କରୁଛନ୍ତି? ମେଣ୍ଟେନାନ୍ସ କରୁଛନ୍ତି। ଡେଲି ଗାଧଉଛନ୍ତି, ଚୁଟି ବଢ଼ିଗଲା ବେଳକୁ ତାକୁ କାଟୁଛନ୍ତି, ନଖ କାଟୁଛନ୍ତି, ଏଟା ଡେଲି ମେଣ୍ଟେନାନ୍ସରେ ଯାଉଛି। ଯଦି କେତେବେଳେ ଥଣ୍ଡା ସର୍ଦ୍ଦି ହେଉଛି, ଆମେ ମେଡ଼ିସିନ ବଜାରକୁ ଯାଇକି ଖାଉଛନ୍ତି, କିମ୍ବା ଅତ୍ୟଧିକ ଟିକେ ଯଦି କେଉଁଠି ଗୋଡ଼ ଭାଙ୍ଗିଗଲା କି ହାତ ଭାଙ୍ଗିଗଲା କିମ୍ବା ଆଉ ଗୋଟେ କ'ଣ ରୋଗ ହେଲା, ତ ଆମେ ଟେଷ୍ଟ କରୁଛନ୍ତି ଯାଇକି। ତ ଠିକ୍ ସେଇଭଳି ହେଲା ଡିଜିକୁ ବି ଆମେ କ'ଣ କରିବା ନା ମେଣ୍ଟେନାନ୍ସ କରିବା। ଓକେ, ଡିଜିକୁ ଆମେ ମେଣ୍ଟେନାନ୍ସ କରିବା କ'ଣ ନା ତା ଲାଇଫଟା ସେତିକି ଯିବା ପାଇଁ। ଗୋଟେ ଡିଜି 15 ବର୍ଷ ପାଇଁ ଡିଜାଇନ୍ ହେଇଛି କି 20 ବର୍ଷ ପାଇଁ ଡିଜାଇନ୍ ହେଇଛି କି 25 ବର୍ଷ ପାଇଁ ଡିଜାଇନ୍ ହେଇଛି, ତାର ଗୋଟେ ଲାଇଫ୍ ଅଛି, ତାର ମାନୁଆଲ୍ ଅଛି। ସେ ମାନୁଆଲରେ ଲେଖା ହେଇଥାଏ କି ଇଏ ଏତିକି ବର୍ଷ ପାଇଁ ଡିଜାଇନ୍ ହେଇଛି, କିନ୍ତୁ ଆମେ ଅଧିକ ବର୍ଷ ପାଇଁ ଚଲେଇଥାନ୍ତି। ଓକେ, ତ ସେଇ ମେଣ୍ଟେନାନ୍ସ ମାନେ ସେତିକି ବର୍ଷ ନେବା ପାଇଁ ଆମେ ଯେଉଁ ପଦ୍ଧତି ସବୁ ତା ଉପରେ ଆପ୍ଲାଏ କରନ୍ତି, ସେଇଆକୁ କୁହାଯାଏ ଡିଜି ମେଣ୍ଟେନାନ୍ସ। ଡିଜିକୁ ଥଣ୍ଡା ସର୍ଦ୍ଦି ହେଲା, ତାକୁ ଟିକେ ମେଡ଼ିସିନ ଦେଇଦେବା। ଡିଜିକି ଜ୍ୱର ହେଲା, ତାକୁ ଟିକେ ମେଡ଼ିସିନ ଦେଇଦେବା। କିମ୍ବା ତାର କେଉଁଠି ଗୋଡ଼ ହାତ ଭାଙ୍ଗିଗଲା, କିମ୍ବା କେଉଁ ଜିନିଷଟା ଯେମିତି ଆମେ ଡେଲି ଗାଧଉଛନ୍ତି, ସେଇଭଳିଆ ଡିଜିକୁ ଡେଲି ବି କ'ଣ କରିବା, ତାକୁ ଗାଧେଇ ଦେବା। ତ ସେଇଆକୁ କୁହାଯାଏ ଡିଜି ମେଣ୍ଟେନାନ୍ସ। ଏଠି ଗାଧେଇ ଦେବା ମାନେ ପାଣି ନେଇକି ଢାଳିଦେବା ନୁହେଁ, ମାନେ ମୁଁ କହିବି ଆଗକୁ କ'ଣ କରାଯାଏ, ହେଲା। ତ ସେଇଟା ହିଁ ଡିଜି ମେଣ୍ଟେନାନ୍ସ। ଓକେ, ତ ଆଜି ଜାଣିବା ଡିଜି ମେଣ୍ଟେନାନ୍ସ କେଉଁ ପଦ୍ଧତିରେ କରାଯାଏ, ଠିକ୍ ଅଛି। ତ ମୁଁ କହିଥିଲି ପ୍ରଥମ ଭିଡ଼ିଓରେ, ଯେଉଁମାନେ ପ୍ରଥମ ଭିଡ଼ିଓ ଡିଜିର ସାମାନ କ'ଣ, ମାନେ ପାର୍ଟସ୍ କ'ଣ ଲାଗିଛି, ହେଲା, ଯିଏ ଦେଖିନାହାନ୍ତି ଯାଇକି I ବଟମରେ ଆସୁଥିବ କିମ୍ବା ତାର ହେଉଛି ଥମ୍ବନେଲଟା ହେଉଛି ଏଇଟା, ଠିକ୍ ଅଛି। ତ ଯାଇକି ଦେଖିପାର। ଓକେ, ତାପରେ ଆସିକି ଡିଜି ମେଣ୍ଟେନାନ୍ସ ଦେଖ, ହେଲା। ତ ପୁଣି ଟପିକ୍ ଉପରକୁ ଆସିବା। ଡିଜି ମେଣ୍ଟେନାନ୍ସ ଯେଉଁ ମୁଁ 21ଟା ପାର୍ଟସ୍ କହିଥିଲି, ମାନେ 22ଟା ପାର୍ଟସରୁ ଗୋଟେ ପାର୍ଟସ୍ ଛୋଟ ଡିଜିରେ ଲାଗେ, ଲାଗେନି, ବଡ଼ ଡିଜିରେ ଲାଗେ। ଆଉ 21ଟା ପାର୍ଟସ୍ ଛୋଟ ବଡ଼ ସବୁଥିରେ ଲାଗେ, ଠିକ୍ ଅଛି। ତ ସେଇ ଯେଉଁ 21ଟା ପାର୍ଟସକୁ ହେଲା ଆମେ ଚାରିଟା କାଟାଗୋରୀରେ ହିଁ ମେଣ୍ଟେନାନ୍ସ କରିଥାନ୍ତି ବା ତାର ରକ୍ଷଣାବେକ୍ଷଣ କରିଥାନ୍ତି ଚାରିଟା କାଟାଗୋରୀରେ, ଠିକ୍ ଅଛି। ଆମେ ତାକୁ ଚାରି ଭାଗ କରିଦେବା। କ'ଣ ଡିଜିର ଚାରି ଭାଗରେ ବିଭକ୍ତ ନା, ପ୍ରଥମ ଭାଗଟାକୁ ଆମେ ଏ ବୋଲି ଧରିବା, ଦ୍ୱିତୀୟ ଭାଗଟାକୁ ଆମେ ବି ବୋଲି ଧରିବା, ତୃତୀୟ ମେଣ୍ଟେନାନ୍ସକୁ ଆମେ ସି ବୋଲି ଧରିବା, ଆଉ ଚତୁର୍ଥ ଭାଗ ବା ଚତୁର୍ଥ ମେଣ୍ଟେନାନ୍ସକୁ ଆମେ ଡି ବୋଲି ଧରିବା, ଠିକ୍ ଅଛି।
ଆମେ ଚାରିଟା ପଦ୍ଧତିରେ ମେଣ୍ଟେନାନ୍ସ କରିବା। ପ୍ରଥମ ପଦ୍ଧତି ହେଉଛି ଏ, ଦ୍ୱିତୀୟ ପଦ୍ଧତି ହେଉଛି ବି, ତୃତୀୟ ପଦ୍ଧତି ହେଉଛି ସି ଆଉ ଚତୁର୍ଥ ହେଉଛି ଡି। ଓକେ, ତ ଏ ଯେଉଁ ମେଣ୍ଟେନାନ୍ସ ଅଛି, ଏ ଚେକ୍ ବା ବି ଚେକ୍ ବା ସି ଚେକ୍ ଆଉ ଡି ଚେକ୍। ଓକେ, ଆମେ ଯେଉଁ ଚେକ୍ କରିବା, ଡିଜିର ଲାଇଫଟାକୁ ସେତିକି ବାଟ ନେବା ପାଇଁ ଆମେ କ'ଣ ଚେକ୍ କରିବା। ମେଣ୍ଟେନାନ୍ସ ଅର୍ଥ କ'ଣ? ଚେକ୍ କରିବା। ଠିକ୍ ଅଛି। ତ A check, B check, C check ଆଉ ଡି ଚେକ୍। ଠିକ୍ ଅଛି। ଏ ଯେଉଁ ଚେକ୍ରେ କ'ଣ କ'ଣ ସବୁ ଅଛି, ହେଲା। ଏ ଚେକ୍ କ'ଣ? ଏ ଚେକ୍ ହେଉଛି ଡେଲି ମେଣ୍ଟେନାନ୍ସ, ହେଲା। ଆମେ ପ୍ରତ୍ୟେକ ଦିନ ଡିଜିକି ଯେଉଁ ମେଣ୍ଟେନାନ୍ସ କରିବା। ଓକେ, ବି ଚେକ୍ କ'ଣ? ଆଫ୍ଟର 6 ମନ୍ଥ ବା 300 ଘଣ୍ଟା। ଠିକ୍ ଅଛି। ହଁ, ଆଫ୍ଟର 6 ମନ୍ଥ ବା 300 ଘଣ୍ଟାରେ ଆମେ ବି ଚେକ୍ କରିପାରନ୍ତି। କୌଣସି କମ୍ପାନୀ ଇଞ୍ଜିନ୍ ନେଇକି, ଠିକ୍ ଅଛି, ଇଞ୍ଜିନ୍ ନେଇକି ହେଲା, ସେମାନେ କ'ଣ କରନ୍ତି? 400 ଘଣ୍ଟା ବି କରିଦିଅନ୍ତି, 500 ଘଣ୍ଟା ବି କରିଦିଅନ୍ତି। ଓକେ, 6 ମନ୍ଥ ବଦଳରେ 8 ମନ୍ଥ ବି କରନ୍ତି। ମନେ ରଖିଥିବ ଏଇଟା। କିଛି ଇଞ୍ଜିନ୍ ଅଛି ଯେମିତିକି 6 ମନ୍ଥ ବଦଳରେ 8 ମନ୍ଥ ବି କରନ୍ତି। ଓକେ, ତା ଉପରେ କ'ଣ ହୁଏ ନା ଡିଜିର କ'ଣ ରନିଂ ଆୱାର ଉପରେ ଧରାଯାଏ। ଗୋଟେ ହେଉଛି ମନ୍ଥ ଆଉ ଗୋଟେ ରନିଂ ଆୱାର। ଠିକ୍ ଅଛି। ଡିଜିର ରନ୍ ଆୱାର ଆଉ ମନ୍ଥ, ଏଇ ଦୁଇଟାକୁ ନେଇକି ମେଣ୍ଟେନାନ୍ସ ସଦାବେଳେ କରାଯାଏ। ଯଦି ଡିଜି କମ୍ ଚାଲୁଥାଏ, ଠିକ୍ ଅଛି, ଡିଜି ଯଦି କମ୍ ଚାଲୁଥାଏ, ତାହେଲେ ଆମେ କ'ଣ କରିବା? 6 ମନ୍ଥ ବା 8 ମନ୍ଥ ଧରିବା। ଆଉ ଡିଜି ଯଦି ରନ୍ ଆୱାର ଚାଲୁଥାଏ, ତାହେଲେ 300 ଘଣ୍ଟାରୁ 500 ଘଣ୍ଟା। ଠିକ୍ ଅଛି, 300 ଘଣ୍ଟାରୁ 500 ଘଣ୍ଟା। ମୁଁ ଏଠି 300 ଘଣ୍ଟାରୁ 500 ଘଣ୍ଟା କାହିଁକି କହିଲି? ଏକ୍ଜାମ୍ପଲ୍ କ'ଣ ଇଞ୍ଜିନ୍ ଉପରେ ମୁଁ କହୁଛି। ଯାହାର ଯେମିତିକା ଇଞ୍ଜିନ୍ ଦେଉଛି, ସେଇ ଅନୁସାରେ ସିଏ କ'ଣ କରୁଛି, ତାର ମୋବିଲ ବା ଲୁବ୍ ଅଏଲ୍ ଆଉ କୁଲାଣ୍ଟ, ଫିଲ୍ଟର ସେ ସେଇ ଅନୁସାରେ ବନଉଛି। ଠିକ୍ ଅଛି। ତ ତାର ଲାଇଫ୍ ବି ସେଇ ଅନୁସାରେ ଅଛି। ତ ସେଥିଲାଗି ଆମେ କ'ଣ କରିବା ନା ଗୋଟେ ମାନେ ଫଣ୍ଡାମେଣ୍ଟାଲି ତ କହିବାକୁ ଗଲେ 300 ଘଣ୍ଟା, ଠିକ୍ ଅଛି, କିନ୍ତୁ ଇଏ ହେଉଛି କ'ଣ 6 ମନ୍ଥ। ଠିକ୍ ଅଛି। ତ ଆମେ ବୁଝିବା କ'ଣ 300 ଘଣ୍ଟା ଆଉ ଆଫ୍ଟର 6 ମନ୍ଥ। ହଁ, ଆଡ଼ିସନାଲ୍ ଉପରେ କହିପାର 400 ଘଣ୍ଟା କିମ୍ବା 500 ଘଣ୍ଟାରେ ବି ହେଇପାରୁଛି 8 ମନ୍ଥରେ। ଓକେ, ଏ ଚେକ୍ରେ କ'ଣ ରହିଲା ନା ଡେଲି ମେଣ୍ଟେନାନ୍ସ, ଆଉ ବି ଚେକ୍ରେ କ'ଣ ରହିଲା ନା 300 ଘଣ୍ଟା ଆଉ 6 ମନ୍ଥ। ଓକେ, 300 ଘଣ୍ଟା, 6 ମନ୍ଥ ବି ଚେକ୍। ବି ଚେକ୍ 300 ଘଣ୍ଟା ଆଉ 6 ମନ୍ଥ। ତାପରେ ଆସିଯିବା କ'ଣ ନା ସି ଚେକ୍। ସି ଚେକ୍ରେ କ'ଣ ରହିବ ନା 1500 ଘଣ୍ଟା ଆଉ ଦେଢ଼ 1 ଇୟର୍। ଠିକ୍ ଅଛି, 1500 ଘଣ୍ଟା ଆଫ୍ଟର 1 ଇୟର୍, 1500 ଘଣ୍ଟା ଆଫ୍ଟର 1 ଇୟର୍, ଏଇଟା ମନେ ରଖିଥିବ। ଠିକ୍ ଅଛି। ସିକ୍ସରେ କ'ଣ? ସିରେ ନା 1500 ଘଣ୍ଟା 1 ଇୟର୍। ଆମର ଯେତେବେଳେ 1500 ଘଣ୍ଟା ହେଇଯିବ ଆଉ 1 ଇୟର୍ ହେଇଯିବ, ତ ଏଟା ହେଉଛି ସି ଚେକ୍। ସି ଚେକ୍ରେ ଏ ଚେକ୍ ବି ରହିବ ଆଉ ବି ଚେକ୍ ରହିବ। ଓକେ, ମନେ ରଖିଥିବ, ସି ଚେକ୍ରେ ଏ ଚେକ୍ ରହିବ, ବି ଚେକ୍ ରହିବ। ଆଉ 1500 ଘଣ୍ଟା ପରେ ଆମେ ସି ଚେକ୍ କରିପାରିବା। ଆଉ ଯଦି ଡିଜି ରନ୍ ଆୱାର କ'ଣ ହେବ, କମ୍ ଚାଲିଥିବ, ଠିକ୍ ଅଛି, ତ ତାହେଲେ ଆମେ ଦେଢ଼ ବର୍ଷ, ତା ମାନେ କ'ଣ ହେବ ନା 18 ମନ୍ଥ। ଓକେ, 18 ମନ୍ଥ। କିନ୍ତୁ ଆମେ ବେଳେବେଳେ 18 ମନ୍ଥ ବଦଳରେ ଇଞ୍ଜିନ୍ର କଣ୍ଡିସନ୍ ନେଇକି, ଠିକ୍ ଅଛି, ଆମେ କ'ଣ କରନ୍ତି ନା ମାନେ ତାକୁ 24 ମନ୍ଥ କରିଦିଅନ୍ତି କିମ୍ବା ମାନେ 36 ମନ୍ଥ କରିଦିଅନ୍ତି। ତ ଏଇ ହିସାବରେ ବା 32 ମନ୍ଥ କରିଦିଅନ୍ତି। ତ ଏଇ ହିସାବରେ ଚାଲେ। କିନ୍ତୁ ଫଣ୍ଡାମେଣ୍ଟାଲି କହିବାକୁ ଗଲେ 18 ମନ୍ଥ ଆଉ କ'ଣ 1500 ଘଣ୍ଟା। ସି ଚେକ୍ ମନେ ରଖିଥିବ, ମୁଁ ଏଠି ଲେଖିଦେଉଛି, ହେଲା। ତ ସି ଚେକ୍ ହେଉଛି କ'ଣ ନା 18 ମନ୍ଥ ଆଉ 1500 ଘଣ୍ଟା। ଏବେ ଡି ଚେକ୍ କ'ଣ? ଡି ଚେକ୍ରେ ହେଉଛି 6000 ଘଣ୍ଟା, କ'ଣ 24 ମନ୍ଥ। କିନ୍ତୁ ଏ ଯେଉଁ 24 ମନ୍ଥଟା ରହିଲା ଡି ଚେକ୍ରେ, ଠିକ୍ ଅଛି, ଏଟା ମାନେ କନଷ୍ଟାଣ୍ଟ 24 ମନ୍ଥରେ ଯେ କି ଆମେ କରିବା ବା 2 ବର୍ଷରେ କରିବା, ସେଟା ନୁହେଁ। ଠିକ୍ ଅଛି, ହେଇପାରେ 3 ବର୍ଷ ବି ହେଇଯାଇପାରେ, 4 ବର୍ଷ ବି ହେଇଯାଇପାରେ। ଠିକ୍ ଅଛି। କିନ୍ତୁ ଆମର ଯେତେବେଳେ 6000 ଘଣ୍ଟା ହେଇଯିବ, ଡିଜି ଧର ରନିଂ ଅଛି, ପର୍ ଡେ 8 ଘଣ୍ଟା ରନିଂ ଅଛି, 10 ଘଣ୍ଟା ପର୍ ଡେ ରନିଂ ଅଛି, 6000 ଘଣ୍ଟା ହେଲା ମାନେ ଆମେ ଡିଜିର ଡି ଚେକ୍ କରିଦେବାର ଅଛି। ଠିକ୍ ଅଛି।
ପ୍ଲସ୍ 6000 ଘଣ୍ଟା ଯଦି ଡେଲି ରନିଂ ଅଛି, 6 ଘଣ୍ଟା କି 7 ଘଣ୍ଟା କି 8 ଘଣ୍ଟା, ତାହେଲେ 2 ବର୍ଷ ସେଟା ଯିବନି, 3 ବର୍ଷ ହେଇଯାଇପାରେ କି 2.5 ବର୍ଷ ହେଇଯାଇପାରେ କିମ୍ବା 4 ବର୍ଷ ହେଇଯାଇପାରେ। କିନ୍ତୁ ଫଣ୍ଡାମେଣ୍ଟାଲି କହିବାକୁ ଗଲେ ଆମେ ଥିଓରି ହିସାବରେ, ଠିକ୍ ଅଛି, ଥିଓରି ହିସାବରେ କହିବାକୁ ଗଲେ ଯେଉଁ କମ୍ପାନୀମାନଙ୍କର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ଆମର 6 ଆୱାର ଘଣ୍ଟା ଆଉ କ'ଣ, ସରି, 6000 ବା 6000 ଘଣ୍ଟା ଆଉ 2 ବର୍ଷ, ଠିକ୍ ଅଛି। ତ ଏ ଚେକ୍ ହେଉଛି କ'ଣ? ଡେଲି ମେଣ୍ଟେନାନ୍ସ। ବି ଚେକ୍ କ'ଣ? 300 ଘଣ୍ଟା ବା 6 ମନ୍ଥ। ଆଉ ସି ଚେକ୍ ହେଉଛି 1500 ଘଣ୍ଟା ବା 1 ଇୟର୍ରୁ ଷ୍ଟାର୍ଟିଂ ହେଇଯିବ ଆମର 18 ମନ୍ଥ ବା ଦେଢ଼ ବର୍ଷ ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଡି ଚେକ୍। ଡି ଚେକ୍ରେ କ'ଣ ରହିଲା ନା 6000 ଘଣ୍ଟା ବା 2 ବର୍ଷ। ଓକେ, ତ ଇଏ ଯେଉଁ ଏ ଚେକ୍, ବି ଚେକ୍, ସି ଚେକ୍ର ଆଉ ଡି ଚେକ୍ ରହିଲା, ଆ ଦେହରେ କ'ଣ କ'ଣ କରନ୍ତି ଆମେ ଆଜି ଏଇ ସୁଙ୍ଗା ଦେଖିବା, ଠିକ୍ ଅଛି। ତ ଏ ଚେକ୍ରେ କ'ଣ କରିବା? Daily maintenance. Daily maintenance କ'ଣ ନା ହାତରେ ଗୋଟେ କପଡ଼ା ଧରିବା। ସର୍ବପ୍ରଥମେ ନମ୍ବର 1ରେ ରହିବ ଡିଜି କ୍ଲିନିଂ, ଠିକ୍ ଅଛି। ଯେକୌଣସି ମେଣ୍ଟେନାନ୍ସ କରିବା ପୂର୍ବରୁ ସର୍ବପ୍ରଥମେ ଡିଜି କ୍ଲିନିଂ କରିବାକୁ ପଡ଼ିବ, ପୋଛାପୋଛି କରିକି ତାକୁ ରେଡ଼ି କରିବାକୁ ପଡ଼ିବ। ଓକେ, ଏଟା ହେଉଛି ସର୍ବପ୍ରଥମ ମେଣ୍ଟେନାନ୍ସ, ଡିଜି କ୍ଲିନ୍। ଗୋଟେ ଖାତାରେ ଲେଖିଦିଅ, ମୁଁ ବି ଏଠି ଲେଖିଦେଉଛି, ଠିକ୍ ଅଛି। ଡିଜି କ୍ଲିନ୍ 1 ନମ୍ବର। 2 ନମ୍ବର କ'ଣ ରହିଲା ନା ଲୁବ୍ ଅଏଲ୍ ଚେକିଂ, ଠିକ୍ ଅଛି। ଲୁବ୍ ଅଏଲ୍ ଯେଉଁ ମୁଁ କହିଥିଲି, ଲୁବ୍ ଅଏଲ୍ କ'ଣ କ'ଣ ପାଇଁ ପଡ଼େ, ଯାହା ପ୍ରଥମ ଭିଡ଼ିଓରେ ଯାଇକି ଦେଖ, ଠିକ୍ ଅଛି। ତ ଲୁବ୍ ଅଏଲ୍ ଚେକିଂ। ତୃତୀୟରେ ରହିଲା କ'ଣ ନା ଡିଜେଲ ଚେକିଂ। ସେ ଡିଜେଲରେ ଯଦି ଚାଲୁଥିବ ଡିଜେଲ ଚେକିଂ ହେବ, ଯଦି ଗ୍ୟାସ୍ରେ ଚାଲୁଥିବ ଗ୍ୟାସ୍ ଚେକିଂ ହେବ, ଯଦି ପେଟ୍ରୋଲରେ ଚାଲୁଥିବ ପେଟ୍ରୋଲ ଚେକିଂ ହେବ, ଠିକ୍ ଅଛି। ତ ଅଏଲ୍ ଚେକିଂ ସେଟାକୁ କହନ୍ତି, ଲୁବ୍ ଅଏଲ୍ ଚେକିଂ ଆଉ ଅଏଲ୍ ଚେକିଂ, ଠିକ୍ ଅଛି। ତୃତୀୟରେ କ'ଣ? କୁଲାଣ୍ଟ ଚେକିଂ, ଠିକ୍ ଅଛି। ଇଞ୍ଜିନକୁ ଥଣ୍ଡା କରିବା ପାଇଁ ଯେଉଁ ଆମେ କୁଲାଣ୍ଟ ବ୍ୟବହାର କରନ୍ତି, ତ ସେଇ କୁଲାଣ୍ଟ ଚେକ୍ କରାଯାଏ, ଠିକ୍ ଅଛି। ତ କୁଲାଣ୍ଟ ଚେକିଂ ହେଉଛି କ'ଣ ଚତୁର୍ଥରେ। ତା ବାଦ ଏଟା ହେଉଛି ପରମାନେଣ୍ଟଲି, ଠିକ୍ ଅଛି। ତା ବାଦ କ'ଣ? ବ୍ୟାଟେରୀ ଆମ୍ପିୟର ଚେକ୍। ଯେଉଁ ଆମେ ଷ୍ଟାର୍ଟ କରିବା ପାଇଁ ଯେଉଁ ବ୍ୟାଟେରୀ ରଖିଛନ୍ତି, ସେ ସିଙ୍ଗଲ ବ୍ୟାଟେରୀ ଯଦି ଥିବ ତାର ଆମ୍ପିୟର ଦେଖିବା, ଯଦି ଡବଲ ବ୍ୟାଟେରୀ ଥିବ ତାର ଆମ୍ପିୟର ଦେଖିବା। ସଦାବେଳେ ମନେ ରଖିବ, ଭଲ ବ୍ୟାଟେରୀ ଯେଉଁଟା ଭଲ ଚାର୍ଜ ରଖିଥିବ, ଠିକ୍ ଚାର୍ଜ ରଖିଥିବ, ସେ ବ୍ୟାଟେରୀକୁ ଯଦି ଆମେ ଚେକ୍ କରିବା ମଲ୍ଟିମିଟରରେ ନେଇକି ଡିସିରେ ଲଗେଇକି ଦୁଇଟା ଯାକ ଲିଡ୍ ନେଇକି ପଜିଟିଭ୍ ଆଉ ନେଗେଟିଭ୍ରେ ଲଗେଇବା, ତାହେଲେ 12 ଭୋଲ୍ଟ ବ୍ୟାଟେରୀଟା ଦେଖେଇବ 13 ଭୋଲ୍ଟ। ଆଉ ଯଦି ଦୁଇଟା ବ୍ୟାଟେରୀ କନେକ୍ଟ ହେଇଥାଏ, ଯେଉଁଠି 24 ଭୋଲ୍ଟର ଅଲ୍ଟରନେଟର ଲାଗିଥାଏ, ସେଠି ଯଦି 24 ଭୋଲ୍ଟ ଆମେ ବ୍ୟାଟେରୀ ଦେଲେ, ଦୁଇଟା 12 ଭୋଲ୍ଟ, ଗୋଟେ 12 ଭୋଲ୍ଟ, ଗୋଟେ ସିରିଜ୍ କନେକ୍ସନ୍ କରିକି ଦେଲେ, ତାହେଲେ ସେଠି ଯଦି ଆମେ ମାପିବା ସିଏ ଦେଖେଇବ 26 ଭୋଲ୍ଟ। ଓକେ, ମନେ ରଖିଥିବ, ଏପଟରେ ସିଙ୍ଗଲ ବ୍ୟାଟେରୀ ଥିଲେ 13 ଭୋଲ୍ଟ ଦେଖେଇବ, ଡବଲ ବ୍ୟାଟେରୀ ଥିଲେ 26 ଭୋଲ୍ଟ ବା 26.1, 26.2 କି 26.3, ତାହେଲେ ପରଫେକ୍ଟ ବ୍ୟାଟେରୀ। ଓକେ, ଯେତେବେଳେ ଯେତେବେଳେ ବ୍ୟାଟେରୀର ଲାଇଫ୍ କ'ଣ ବଢ଼ି ବଢ଼ିକା ଯିବ, ସେ ଡ୍ୟାମେଜ୍ ହେଇକା ଯିବ। ତ ସେଥିଲାଗି 13 ଭୋଲ୍ଟରୁ 12 ଭୋଲ୍ଟ ଦେଖିବ। 12 ଭୋଲ୍ଟ ହେଲେ ଓକେ, ଠିକ୍ ଅଛି। 11 ଭୋଲ୍ଟ ଆସିଲେ ବ୍ୟାଟେରୀର ଟିକେ କମ୍ ଅଛି charge. Okay, battery full charge ନାହିଁ, ବ୍ୟାଟେରୀ ଟିକେ କମ୍ ଅଛି ଚାର୍ଜ। ଆଉ ଯଦି 10 ଭୋଲ୍ଟ ଦେଖେଇଲା ତାହେଲେ ବ୍ୟାଟେରୀ ଡ୍ୟାମେଜ୍। ଓକେ, ମନେ ରଖିଥିବ, ଚାର୍ଜ ସିଏ ରଖୁନି। ଓକେ, ବ୍ୟାଟେରୀ ଚେକିଂ ଜାଣିଲ, ଓକେ, ମନେ ରହିଲା। ଏଟା ହେଲା ଆମେ ଅଏଲ୍ ଲେବୁଲ୍ କେମିତି ମାପିବା, ଠିକ୍ ଅଛି। ଇଏ ଦେଖ ହେ, ଇଏ ଯେଉଁ ଫଟୋ ଦେଖୁଛ, ଇଏ ହେଉଛି ଲୁବ୍ ଅଏଲ୍ ମାପିବା ଜାଗା, ଠିକ୍ ଅଛି। ସେଠି ଗୋଟେ ଥିବ ଗେଜ୍ ଥିବ, ତାକୁ କୁହନ୍ତି ଗେଜ୍, ଠିକ୍ ଅଛି, ଅଏଲ୍ ଗେଜ୍। ଆମେ ଅଏଲ୍ କେଉଁଥିରେ ମାପନ୍ତି ନା ଗେଜ୍ରେ ମାପନ୍ତି, ହେଲା। ସିଏ ଅଟୋମେଟିକ୍ ଦେଇଥାଏ ଅଏଲ୍ ଗେଜ୍, ଠିକ୍ ଅଛି। ତ ଇଏ ଯେଉଁ ଫଟୋ ଦେଖୁଛ, ଇଏ ଫଟୋ ହେଉଛି ସେ ଅଏଲ୍ ଗେଜ୍, ଠିକ୍ ଅଛି। ତ ଅଏଲ୍ ଗେଜ୍ କ'ଣ କରିବା? ସଦାବେଳେ ଗଲା ମାନେ ମେଣ୍ଟେନାନ୍ସକୁ ଆମ ପାଖରେ କପଡ଼ା ଥିବ, ସର୍ବପ୍ରଥମେ ଅଏଲ୍ ଗେଜ୍ଟାକୁ ଟାଣିଦେବା, ଠିକ୍ ଅଛି। ଟାଣି ଦେଇ ସାରିଲା ପରେ ତାକୁ ବାଗେଇକି ପୋଛିଦେବା, ପୋଛି ଦେଇକି ଫେର ଆଉ ଥରେ ପୂରେଇବା। ପୂରେଇ ସାରିକି ଟେକିକି ଏମିତି ସିଧା କରିକି ଦେଖିବା, ନା କି ଉପରକୁ ଟେକିକି ଦେଖିବା, ଠିକ୍ ଅଛି। ସପୋଜ ଧର ଏଇଟା ହେଉଛି ଅଏଲ୍ ଗେଜ୍, ଆ ଦେହରେ ପଶିକି ଅଛି, ଠିକ୍ ଅଛି। ମୁଁ ପ୍ରଥମେ ବାହାର କରିବି, କପଡ଼ାରେ ବାଗେଇକି ଏମିତି ପୋଛିଦେବି, ଫେର ପୂରେଇବି, ପୂରେଇକି ଏମିତି ଦେଖିବି, ଏମିତି ଫ୍ରଣ୍ଟ ପୁରା ସିଧାରେ, ଠିକ୍ ଅଛି, ନା କି ଏମିତି। ଓକେ, ଠିକ୍ ଅଛି। ହଁ, ତମେ ଏମିତି ଦେଖିପାର, ହେଲା, ଏମିତି ଦେଖିପାର, କିନ୍ତୁ ସଦାବେଳେ ମନେ ରଖ ଏମିତି ରହିବ, ହେଲା। କେତେବେଳେ ଅଏଲ୍ ଲେବୁଲଟା ଏମିତି ଉପରକୁ ରଖା ହେଇକି ଦେଖା ହୁଏନା, କାହିଁକି ନା ଅଏଲ୍ଟା ଗଡ଼ି ଆସିବ ତଳକୁ, ତ ଲେବୁଲଟା ଠିକ୍ ଦେଖା ହେବନି। ତ ସେଥିଲାଗି ପୁରା ପାରାଲାଲରେ ରଖ, ନହେଲେ ଏମିତି କରିକି ଦେଖ, ଠିକ୍ ଅଛି।
ତ ଏଇଟା ହେଲା ଅଏଲ୍ ଲେବୁଲ୍। ଏ ଚେକ୍ରେ ଆମେ କ'ଣ ଜାଣିଲେ ନା oil checking, lube oil checking, coolant checking, battery checking with କ'ଣ କରନ୍ତି ନା ଡିଜି ଯଦି ରନିଂ ହୋଇଥାଏ, ଠିକ୍ ଅଛି, ଡିଜି ଯଦି ରନିଂ ଚାଲୁଥାଏ ପ୍ରତ୍ୟେକ ଦିନ 8 ଘଣ୍ଟା, 10 ଘଣ୍ଟା କି 6 ଘଣ୍ଟା, ତାହେଲେ ଏୟାର ଫିଲ୍ଟର କ୍ଲିନିଂ। ଓକେ, ଠିକ୍ ଅଛି, ଏୟାର ଫିଲ୍ଟର କ୍ଲିନିଂ ହେଲା। ତା ବାଦେ କ'ଣ ରହିଲା? ଏୟାର ଫିଲ୍ଟର ତ ଜାଣିଛ ତମେ, ଇଏ ହେଉଛି ଏୟାର ଫିଲ୍ଟର। ତ ୟାକୁ କ୍ଲିନ୍ କରାଯିବ ଏୟାର ମାରା ହେଇକି, ଠିକ୍ ଅଛି। ତା ବାଦେ ଯେଉଁ ଆମର ରେଡ଼ିଏଟର ରହିଲା, ରେଡ଼ିଏଟର ଆଉ ଫ୍ୟାନ୍, ଠିକ୍ ଅଛି। ଅଧେ ଜାଗାରେ ରେଡ଼ିଏଟର ଆଉ ଫ୍ୟାନ୍ ଚାଲିବା ପାଇଁ ବେଲ୍ଟ ୟୁଜ୍ କରାଯାଏ, ଠିକ୍ ଅଛି। କୌଣସି ଖୁବ୍ କମ୍ ଜାଗାରେ ମାନେ ବେଲ୍ଟ ୟୁଜ୍ କରାଯାଏନି ବି, ଏମିତି ବି ଇଞ୍ଜିନ୍ ଅଛି ଯେଉଁଠି ବେଲ୍ଟ ୟୁଜ୍ କରାଯାଏ, ଠିକ୍ ଅଛି। ଆଉ ଅଲ୍ଟରନେଟର ଚଲେଇବା ପାଇଁ, ବ୍ୟାଟେରୀ ଚାର୍ଜ କରିବା ପାଇଁ ଯେଉଁ ଅଲ୍ଟରନେଟର ଲାଗିଥାଏ, ତ ସେ ଅଲ୍ଟରନେଟରକୁ ବି ଚଲେଇବା ପାଇଁ ବେଲ୍ଟର ୟୁଜ୍ କରାଯାଏ। ତ ସେଇ ବେଲ୍ଟର ଟେନସନ୍ ଦେଖାଯାଏ, ବେଲ୍ଟଟା ଢିଲା ହେଇଯାଏନି ତ, ଠିକ୍ ଅଛି। ତ ବେଲ୍ଟର ଟେନସନ୍ ଚେକ୍ କରାଯାଏ, ପ୍ଲସ୍ ଡିଜିର ନଟ୍ ବୋଲ୍ଟ ଚେକ୍ କରାଯାଏ, କେଉଁଠି ହୁଗୁଳା ହେଇନି ତ। ଓକେ, ମନେ ରହିଲା? ଏହିସବୁ ଚେକ୍ କରାଯାଏ ଡିଜିରେ। ପ୍ରଥମେ କ'ଣ ମନେ ରଖ, ପଏଣ୍ଟ ନମ୍ବର 1, ଠିକ୍ ଅଛି। ପଏଣ୍ଟ ନମ୍ବର 1ରେ କ'ଣ ନା ଅଏଲ୍ ଚେକିଂ, ପଏଣ୍ଟ ନମ୍ବର 2ରେ lube oil checking, point number 3ରେ coolant checking, point number 4ରେ battery, point number 5ରେ air filter cleaning, point number 6ରେ belt, DG belt, alternator belt ହେଉ କି ଫ୍ୟାନ୍ ବେଲ୍ଟ ହେଉ, ତାର ଟେନସନ୍ ଚେକିଂ। ଆଉ ସବା ଲାଷ୍ଟକୁ ରହିଲା ଡିଜି କ୍ଲିନିଂ। ସେଟା ସବା ଉପରେ ରଖିପାର କିମ୍ବା ତଳେ ରଖିପାର। ଓକେ, ଇଏ ହେଉଛି 1 ନମ୍ବର। 1 ନମ୍ବର ସଦାବେଳେ ମନେ ରଖିଥିବ, ଏଟା ଡେଲି ଚେକ୍ ହେବ, ଏଟା ଡେଲି ଚେକ୍ ହେବ। ହଁ, ମଝିରେ ମଝିରେ 7 ଦିନକୁ ଥରେ, ଠିକ୍ ଅଛି, ମନେ ରଖିଥିବ, 7 ଦିନକୁ ଥରେ ବା 3 ଦିନରେ ଥରେ ହେଲା, ଯେଉଁଠି ଧରନ୍ତୁ ଡଷ୍ଟ ଏରିଆ କମ୍ ଅଛି, ଠିକ୍ ଅଛି, ଡଷ୍ଟ ଏରିଆ କମ୍ ଅଛି, ସେଠି 7 ଦିନରେ ଥରେ, 10 ଦିନରେ ଥରେ କିମ୍ବା ମନ୍ଥଲିରେ ଥରେ ହେଲା, ରେଡ଼ିଏଟରକୁ ବ୍ୟାକ୍ ଫୋର୍ସ ମରାଯାଏ। ଏଠି ବ୍ୟାକ୍ ଫୋର୍ସ କ'ଣ ନା ରେଡ଼ିଏଟରଟା ସାମ୍ନାରେ ରହିଲା, ଏପଟରେ ଫ୍ୟାନ୍ ରହିଲା। ଆମେ ଯେତେବେଳେ କ'ଣ ଏୟାର ଦିଅନ୍ତି, ଇଆଡ଼ୁ ଏୟାର ପ୍ରେସର ଦିଅନ୍ତି, ଠିକ୍ ଅଛି। ତା 7 ଦିନରେ ଥରେ ବା 10 ଦିନରେ ବା ମନ୍ଥଲିରେ ଥରେ ଆମେ କ'ଣ କରନ୍ତି ନା ଏୟାରଟାକୁ ବ୍ୟାକ୍ରୁ ଫୋର୍ସ କରନ୍ତି, ଠିକ୍ ଅଛି। ବ୍ୟାକ୍ରୁ ଫୋର୍ସ କରିବା କ'ଣ କଲେ କ'ଣ ମାନେ ସୁବିଧା ହେବ ନା ଯେତେବେଳେ ଏୟାରଟା ଏପଟରୁ ଯାଏ, କିଛି ଡଷ୍ଟ ପାର୍ଟିକିଲ୍ ଏପଟରେ ନାଖିକି ରହିଯାଇଥାଏ, ଠିକ୍ ଅଛି, ଯାହାଦ୍ୱାରା କି ରେଡ଼ିଏଟର ଜାମ୍ ହେଇଯାଏ, ଠିକ୍ ଅଛି, କୁଲାଣ୍ଟ ଠିକ୍ ଭାବରେ କୁଲିଂ ହେଇପାରେନି। ତ ସେଠି କ'ଣ କରାଯାଏ ନା ଏପଟରୁ ଏୟାରଟା ମାରିଲେ ସେପଟରୁ ଯେଉଁ ଏୟାରଟା ଆସିବ, ଏପଟରେ ଯେଉଁ ଡଷ୍ଟ ପାର୍ଟିକଲ୍ ଥିବ ବା କିଛି ଜାମ୍ ହେଇକି ଥିବ, ବାହାରିଯାଏ, ଠିକ୍ ଅଛି। ସେଟା 7 ଦିନରେ ଥରେ, 10 ଦିନରେ ଥରେ, ମାସରେ ଥରେ କରନ୍ତି ଡଷ୍ଟ ଏରିଆ ନେଇକି। କିନ୍ତୁ ମୁଁ ଏଇ ଯେଉଁ ଚେକ୍ କହିଲି ସାତଟା, ଏ ସାତଟା ଯାକ ଚେକ୍, ଠିକ୍ ଅଛି, ସରି, ଛଅଟା କିମ୍ବା ସାତଟା ଚେକ୍, ଏଟା ମନ୍ଥ ଡେଲି ବେସିକ୍ସରେ କରାଯାଏ। ଏ ଚେକ୍ ଗଲା, ଠିକ୍ ଅଛି। ଓକେ, ଏବେ ଜାଣିବା ବି ଚେକ୍। ବି ଚେକ୍ରେ କ'ଣ ଅଛି ନା ବି ଚେକ୍ କରିବା ପୂର୍ବରୁ ଏ ଚେକ୍ କରାଯାଏ, ଠିକ୍ ଅଛି। 300 ଘଣ୍ଟା ବା 6 ମନ୍ଥ, 300 ଘଣ୍ଟା ବା 6 ମନ୍ଥରେ ଆମେ ବି ଚେକ୍ କରନ୍ତି। ତ ବି ଚେକ୍ରେ କ'ଣ ହେବ ନା ଏ ଚେକ୍ କରିବାକୁ ପଡ଼ିବ। ଆମର ଯେଉଁ ଡେଲି ରୁଟିନ୍ ଅଛି, ସେ ଡେଲି ରୁଟିନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତା ସହିତ କିଛିଟା ଜିନିଷ ଆଡ଼ିସନାଲ୍ ଏ ଚେକ୍ରୁ କଢ଼ାଯାଏ, ଯେମିତି କ'ଣ ଏୟାର ଫିଲ୍ଟର ଚେକ୍ ହୁଏନି, ଠିକ୍ ଅଛି। ତ ଠିକ୍ ସେଇଭଳି ବି ଚେକ୍ରେ କ'ଣ କରିବା ନା ବି ଚେକ୍ରେ ଆମେ ଯେତିକି ଫିଲ୍ଟର ଲାଗିଛି, ଠିକ୍, ସବୁ ଯାକ ଚେଞ୍ଜ ହେବ। ହେଲା, କ'ଣ ଫିଲ୍ଟର ଲାଗିଛି ନା ଅଏଲ୍ ଫିଲ୍ଟର ଲାଗିଛି, ଯେଉଁ ଡିଜେଲ ଅଏଲ୍ ହେଲା, ଅଏଲ୍ ଫିଲ୍ଟର ଲାଗିଛି, ଲୁବ୍ ଅଏଲ୍ ଫିଲ୍ଟର ଲାଗିଛି, ଏୟାର ଫିଲ୍ଟର ଲାଗିଛି, ଆଉ ଅଏଲ୍ ସେପାରେଟ୍ ଫିଲ୍ଟର ଲାଗିଛି, ସରି, ୱାଟର ସେପାରେଟ୍ ଫିଲ୍ଟର ଲାଗିଛି, ଠିକ୍ ଅଛି। ତ ଇଏ ଯେଉଁ ଚାରି ପ୍ରକାର ଫିଲ୍ଟର ରହିଲା, oil filter, lube oil filter, ତାପରେ ଏୟାର ଫିଲ୍ଟର ଆଉ ୱାଟର ସେପାରେଟ୍ ଫିଲ୍ଟର, ଇଏ ଚାରିଟା ଯାକ ଫିଲ୍ଟର ଚେଞ୍ଜ ହେବ। ମନେ ରଖିଥିବ, 1 ନମ୍ବର ପଏଣ୍ଟ ହେଉଛି ଏ ଚେକ୍ ହେବ। 2 ନମ୍ବର ପଏଣ୍ଟ ହେଉଛି କ'ଣ ନା ଅଏଲ୍ ସେପାରେଟ୍ ଯେତିକି ଫିଲ୍ଟର ରହିଲା, ସବୁ ଫିଲ୍ଟର ଚେଞ୍ଜ ହେବ, ଠିକ୍ ଅଛି। ସେ ଲୁବ୍ ଅଏଲ୍ ଫିଲ୍ଟର ହେଉ କି ୱାଟର ଫିଲ୍ଟର ହେଉ, ତ ସବୁ ଫିଲ୍ଟର ଚେକ୍ ହେବ, ଚେଞ୍ଜ ହେବ, ୱିଥ୍ କୁଲାଣ୍ଟ ଚେଞ୍ଜ ହେବ। ଓକେ, 3 ନମ୍ବରରେ ଆସିଲା କୁଲାଣ୍ଟ ଚେଞ୍ଜ, ଠିକ୍ ଅଛି। ସବୁ ଫିଲ୍ଟର ଚେଞ୍ଜ ହେଲା, କୁଲାଣ୍ଟ ଚେଞ୍ଜ ହେଲା 3 ନମ୍ବର। ଚତୁର୍ଥ ନମ୍ବରରେ କ'ଣ? Lube oil change. Okay, ଚତୁର୍ଥ ପଏଣ୍ଟ ହେଉଛି ଲୁବ୍ ଅଏଲ୍ ଚେଞ୍ଜ ବା ଯାହାକୁ ଆମେ ମୋବିଲି କହୁଛନ୍ତି, ଠିକ୍ ଅଛି, ସେଟା ବି ଚେଞ୍ଜ ହେଇଯିବ। କେତେରେ? 300 ଘଣ୍ଟା ବା 6 ମନ୍ଥ ବି ଚେକ୍ରେ। ବି ଚେକ୍ରେ ଏ ଚେକ୍ ହେବ, ତା ସହିତ କ'ଣ ସବୁ ଫିଲ୍ଟର ଚେଞ୍ଜ ହେବ, କୁଲାଣ୍ଟ ଚେଞ୍ଜ, ମୋବିଲ ଚେଞ୍ଜ ହେଲା। ତା ସହିତ କ'ଣ ହୁଏ ନା ଅଲ୍ଟରନେଟର ଯେଉଁ ଫାଙ୍କା ଥାଏ, ଦେଖିବ ଅଲ୍ଟରନେଟରରେ ସବୁ ଏୟାର ଯିବା ପାଇଁ ଫାଙ୍କା ଥାଏ, ସେଠି ଟିକେ ବ୍ଲୋୟର ମରାଯାଏ। ବ୍ଲୋୟର ମାନେ ସେଥିରୁ ଏୟାରଟା ପ୍ରେସରାଇଜ୍ ହେଇକି ଟିକେ ବାହାରେ, ଠିକ୍ ଅଛି। ତ ସେଥିଲାଗି ତାକୁ ବ୍ଲୋୟର କୁହାଯାଏ, ବ୍ଲୋୟର ମରାଯାଏ। ଓକେ, ବୁଝିହେଲା ଏବେ ବି ଚେକ୍ରେ କ'ଣ? ଆଉ ବି ଚେକ୍ରେ କ'ଣ କରାଯାଏ ନା ଯଦି ଇଞ୍ଜିନ୍ ରନ୍ କରୁଥିବ, ଠିକ୍ ଅଛି, ଇଞ୍ଜିନ୍ ଯଦି ରନ୍ କରୁଥିବ ତାହେଲେ ଟେନସନିଂ ବେଲ୍ଟ ଚେଞ୍ଜ ହେବ। ଟେନସନିଂ ବେଲ୍ଟ ମାନେ ମୁଁ ଯେଉଁଟା କହିଲି ଏ ଚେକ୍ରେ ଯେଉଁ ବେଲ୍ଟ ଚେକିଂ କରନ୍ତି, ସେ ଫ୍ୟାନ୍ ବେଲ୍ଟ ହେଉ କିମ୍ବା ଅଲ୍ଟରନେଟରର ବେଲ୍ଟ ହେଉ, ସେ ବେଲ୍ଟ ଚେକ୍ କରାଯିବ, ଠିକ୍ ଅଛି। ତା ସହିତ କ'ଣ ହେବ? ଯେଉଁ ଆମର ଟର୍ମିନେସନ୍ ଅଛି, ଠିକ୍ ଅଛି, ଯେଉଁ ଆମର ଟର୍ମିନେସନ୍ ଅଛି, ହେଲା କି, ସେ ଅଲ୍ଟରନେଟରର ଟର୍ମିନେସନ୍ ୱିଥ୍ ବ୍ୟାଟେରୀ ଟର୍ମିନେସନ୍ ଟିକେ ଖୋଲାଯାଏ, ଫେରେ କ'ଣ ହେବ, ଭିଡ଼ାଯିବ, ଠିକ୍ ଅଛି। ଅଲ୍ଟରନେଟର ଏତେ କରନ୍ତିନି, କାହିଁକି ନା ସେଟା ପରଫେକ୍ଟ ଇଏ ହେଇକି ଥାଏ, କିନ୍ତୁ ବ୍ୟାଟେରୀର ଟର୍ମିନେସନ୍ଟା ଖୋଲିବା, ଫେରେ ତାକୁ ସଫା କରିକି ଆଉ ଥରେ ଭିଡ଼ିବା। ଓକେ, ଆଉ ତ ଇଏ ଚେକ୍ ତ ଅଛି, ନଟ୍ ବୋଲ୍ଟ ଟାଇଟନେସ୍ ତ ସବୁ ହେବ, ଚେକ୍ ହେବ ହିଁ ହେବ, ହେଲା। ତ ଇଏ ହେଉଛି କ'ଣ ନା ବି ଚେକ୍ କଲା, ଠିକ୍ ଅଛି। ଏବେ ଜାଣିବା ସି ଚେକ୍। ସି ଚେକ୍ କ'ଣ ନା ସି ଚେକ୍ ହେଉଛି ଗୋଟେ ବର୍ଷ ବା 1500 ଘଣ୍ଟା, ଠିକ୍ ଅଛି। ଏଟା ଗୋଟେ ବର୍ଷରୁ ଦେଢ଼ ବର୍ଷ, 18 ମନ୍ଥ ବି କରିଦିଅନ୍ତି, ଠିକ୍ ଅଛି। ଗୋଟେ ବର୍ଷ ବା 1500 ଘଣ୍ଟା। 1500 ଘଣ୍ଟାରେ ଆମେ କ'ଣ କରିବା? 1500 ଘଣ୍ଟାରେ ଆମେ ଏ ଚେକ୍ ବି କରିବା ଆଉ ବି ଚେକ୍ ବି କରିବା, ଠିକ୍ ଅଛି। ଏ ଚେକ୍ କରିବା ଆଉ ବି ଚେକ୍ କରିବା। ଆଉ କ'ଣ କରିବା? ରେଡ଼ିଏଟର ଖୋଲା ହେବ। ଆଉ ଥରେ କହି ରଖୁଛି, ଏ ଚେକ୍ରେ ଯେତିକି ଆମର ରହିଲା ଚେକିଂ, ଠିକ୍ ଅଛି, ସେଟା ସି ଚେକ୍ରେ ବି ହେବ। ଆଉ ବି ଚେକ୍ରେ ଯେଉଁ ଫିଲ୍ଟର ସବୁ ରହିଲା, ଠିକ୍ ଅଛି, ଯେଉଁ କୁଲାଣ୍ଟ ଚେଞ୍ଜ, ମୋବିଲ ଚେଞ୍ଜ, ଇଏ ଚେଞ୍ଜ, ଏଗୁଡ଼ାକ ସବୁ କ'ଣ ହେବ, ସି ଚେକ୍ରେ ବି ରହିଲା। ୱିଥ୍ ଆଡ଼ିସନାଲ୍ କ'ଣ ରହିବ ନା କାର୍ବୋରେଟର ଖୋଲା ହେଇକି ପଦାରେ ସଫା ହେବ, ଠିକ୍ ଅଛି। କାହିଁକି ନା କୁଲାଣ୍ଟ ତା ଭିତରେ ରହୁଛି, ହେଲା କି, ତ ସିଏ ଭିତରଟା ଜାମ୍ ହେଇଯାଇପାରେ। କୁଲିଂ ପାଇଁ କାର୍ବୋରେଟରଟା ଖୋଲା ହେଇକି ତା ଭିତର ସଫା ହେବ। ୱିଥ୍ ଆଉ ଗୋଟେ ଦେଖିବ ତୁମର ଇଞ୍ଜିନରେ, ଠିକ୍ ଅଛି, ଇଞ୍ଜିନରେ କ'ଣ ହୁଏ, ଯେଉଁ ଅଏଲ୍ ଚାମ୍ବର ଥାଏ, ଠିକ୍ ଅଛି, ଗୋଟେ ଅଏଲ୍ ଚାମ୍ବର ଥାଏ, ସେଠି ଗୋଟେ ଲାଗିଥାଏ କ'ଣ ନା ଗୋଟେ ଛଙ୍କା ଲାଗିଥାଏ, ଠିକ୍ ଅଛି, ତାକୁ କୁହନ୍ତି କ'ଣ ନା ଅଏଲ୍ ଫିଲ୍ଟର ଟାଇପ୍ର ଗୋଟେ ଲାଗିଥାଏ, ସିଏ ବି ଜାମ୍ ହେଇଯାଏ। ତ ସେଥିଲାଗି ଅଏଲ୍ ଚାମ୍ବର ଖୋଲାଯାଏ, ତାକୁ ଭଲ ଭାବରେ କ୍ଲିନ୍ କରାଯାଏ, ଫେର ଫିଟିଂ କରାଯାଏ, ଠିକ୍ ଅଛି। ଏଟା ସି ଚେକ୍ରେ। ତାପରେ କ'ଣ ରହିବ ନା ଆମର ରେଡ଼ିଏଟର ଖୋଲାଯିବ, ଫେର ଆଉ ଥରେ ତାକୁ ଏୟାର ପ୍ରେସର ଦିଆହେବ କିମ୍ବା ୱାଟର ପ୍ରେସର ଦିଆହେବ, ଦିଆହେଇକି ମରାଯାଏ। ଏୟାର ୱାଟର ପ୍ରେସର କେମିତି ଦିଆଯାଏ ନା ରେଡ଼ିଏଟରରେ ପାଣି ଭରିଦେଲେ, ଭରି ଦେଇକି ତାର ଆରପଟ ମୁଣ୍ଡରେ ହାଇ ପ୍ରେସର ୱାଟର ଲଗେଇକି କନେକ୍ସନ୍ ତାର ମାନେ କ'ଣ ପାଇପ୍ କନେକ୍ସନ୍ କରିକି ରଖିଲେ, ହାଇ ପ୍ରେସର ଏୟାର, ସରି, ଆମେ ପାଣି ଭରିଦେଲେ ରେଡ଼ିଏଟରରେ, ହାଇ ପ୍ରେସର ଏୟାର ଲଗେଇକି ରଖିଲେ, ସାଙ୍ଗେ ସାଙ୍ଗେ ଭାଲ୍ଭ ଖୋଲିବେ ମାନେ ପୁରା ଏତେ ଜୋରସୋରରେ ପ୍ରେସରାଇଜ୍ ହେବ ଯେ ସେ ପାଣି ଯଦି କେଉଁଠି ଅଳ୍ପ ଟିକେ ଟିକେ ଯେଉଁଠି ଜାମ୍ ଥିବ ବାହାରିକି ପଳେଇବ ସେଇ ବାଟରେ, ଠିକ୍ ଅଛି। ଆଉ ଯେଉଁଠି ବଡ଼ ବଡ଼ ବେଶୀ ଜାମ୍ ଯଦି ହେଇଯାଇଥିବ ତାହେଲେ ସେଠି ଯିବନି, ଆମକୁ ଜଣା ପଡ଼ିଯିବ କି ଏଇ ଲାଇନରେ ପାଣି ଆସିଲାନି, ତ ଏଇ ଲାଇନରେ କେଉଁଠି ଜାମ୍ ଅଛି, ଠିକ୍ ଅଛି। ଓକେ, ତ ସେଥିଲାଗି ୱାଟର କ୍ଲିନିଂ କରାଯାଏ ଆଉ ଅଏଲ୍ ଚାମ୍ବର ଖୋଲାଯାଏ। ତା ସହିତ କ'ଣ କରାଯିବ ନା ଅଲ୍ଟରନେଟରକୁ ଖୋଲାଯାଏ, ଠିକ୍ ଅଛି। ଅଲ୍ଟରନେଟର ତା ଯେଉଁ ବାହାର ବଡି ଅଲ୍ଟରନେଟରକୁ ଖୋଲାଯିବ, ଖୋଲା ହେଇକି ଏୟାର ଫେୟାର ପ୍ରେସର ମରା ହେଇକି ଫେର ଆଉ ଥରେ କରାଯିବ, ଠିକ୍ ଅଛି। ଇଏ ହେଉଛି ସି ଚେକ୍। ଆଉ ଡି ଚେକ୍ରେ କ'ଣ ରହିବ ନା ଡି ଚେକ୍ରେ ଏ ଚେକ୍ ବି ହେବ, ବି ଚେକ୍ ବି ହେବ ଆଉ ସି ଚେକ୍ ହେବ। ଇଏ ପୁରା ସେପାରେଟ୍ ରହିଲା, ଠିକ୍ ଅଛି। ଇଏ ତ ଚେକ୍ ହେବ ହିଁ ହେବ, କିନ୍ତୁ ୟାର ଚେକ୍ କିଛି ମାନେ ଡି ଚେକ୍ରେ A check, B check, C check କୌଣସି ମାଇନେ ରଖେନି। କାହିଁକି ନା 6000 ଘଣ୍ଟା ବା 2 ବର୍ଷରେ କରାଯାଏ, ଠିକ୍ ଅଛି। ଡି ଚେକ୍ 6000 ଘଣ୍ଟା ବା କ'ଣ କରନ୍ତି, 2 ବର୍ଷରେ କରନ୍ତି। କରନ୍ତି କ'ଣ ନା ଅଲ୍ଟରନେଟର ଆଉ ଇଞ୍ଜିନ୍ ଦୁଇଟା ଯାକ ଅଲଗା କରିଦିଅନ୍ତି। ଇଞ୍ଜିନ୍କୁ ଟୋଟାଲି ଖୋଲାଯିବ, ଏଭଳି କି କ'ଣ ଟର୍ବୋ ଚାର୍ଜର ପର୍ଯ୍ୟନ୍ତ, ଇଞ୍ଜିନ୍ ହେଡ଼୍ ପାଖରୁ ଆରମ୍ଭ କରିକି ସବୁ ଯାକ ଖୋଲାଯିବ। ଖୋଲା ଯାଇକି ଆଉ ଥରେ ରିଫିଟିଂ ହେବ। ଓକେ, ରିଫିଟିଂ ହେବ। ପ୍ଲସ୍ ଏଠି କ'ଣ ହେବ, ଅଲ୍ଟରନେଟରରେ କ'ଣ ହେବ ନା ଅଲ୍ଟରନେଟର କ'ଣ ଆର୍ମେଚର ଖୋଲାଯିବ ପୁରା, ତାର ଷ୍ଟାର୍ଟିଂ କଏଲ୍ ୱାଇଣ୍ଡିଂ ବା ଫିଲ୍ଡ କଏଲ୍ ୱାଇଣ୍ଡିଂ, ଏଗୁଡ଼ାକ ସବୁ କ'ଣ হবে ଆମେ ସେପାରେଟ୍ କଲେ, କରିକି ଆଉ ଥରେ ବାର୍ନିସ୍ ଲଗେଇଲେ, ଠିକ୍ ଅଛି। ଯେଉଁ କଏଲ୍ ୱାଇଣ୍ଡିଂ ଥାଏ, ତା ଦେହରେ ବାର୍ନିସ୍ ଲଗାଯାଏ ଅଲ୍ଟରନେଟରରେ। ପ୍ଲସ୍ ଆମେ ଦେଖନ୍ତି କ'ଣ ନା ତାର AVR check କରନ୍ତି, ଏକ୍ସାଇଟର ଚେକ୍ କରନ୍ତି କାମ କରୁଛି କି ନାହିଁ। ସେଲ୍ଫ ଏକ୍ସାଇଟର ଯେଉଁଟା ଥାଏ, ଏକ୍ସାଇଟର ଆମେ ଚେକ୍ କରନ୍ତି ଠିକ୍ ଭାବରେ ପ୍ରପର ୱାର୍କ କରୁଛି କି ନାହିଁ। ଅଲ୍ଟରନେଟରକୁ ମେଗର କରନ୍ତି, ଠିକ୍ ଅଛି। ଅଲ୍ଟରନେଟର ଯେଉଁ ୱାଇଣ୍ଡିଂ ହେଇଥାଏ କାହାର, ମାନେ ରୋଟରଟା ତାର ୱାଇଣ୍ଡିଂ ହେଇଥାଏ, ଯେଉଁଟାକୁ ଆମେ ଆର୍ମେଚର କୁହନ୍ତି, ହେଲା କି? ଆଉ ଷ୍ଟାର୍ଟର ୱାଇଣ୍ଡିଂ ହେଇଥାଏ, ଯିଏ ଆମକୁ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରେ, ଯେଉଁ ବାଟେ ଆମେ ବାହାର କରୁଛନ୍ତି, ସିଏ ବି ୱାଇଣ୍ଡିଂ ହେଇଥାଏ। ତ ସେଇ ଜିନିଷକୁ ଆମେ ମେଗର କରନ୍ତି। ସଦାବେଳେ ମନେ ରଖିଥିବ, ଆର୍ମେଚର ମେଗର ହୁଏନି। ମେଗର ହୁଏ କ'ଣ ନା ଫିଲ୍ଡ ୱାଇଣ୍ଡିଂ, ଯାହାକୁ ଆମେ ଷ୍ଟାର୍ଟର ବୋଲି କହୁଛନ୍ତି, ହେଲା। ରୋଟରଟା ତ ୱାଇଣ୍ଡିଂ ହେଇଥାଏ ଆର୍ମେଚର, କିନ୍ତୁ ମେଗର କରନ୍ତି କାହାକୁ ନା ଆମେ ଫିଲ୍ଡ ୱାଇଣ୍ଡିଂ, ହେଲା। ଷ୍ଟାର୍ଟରକୁ ଆମେ ମେଗର କରନ୍ତି। ଓକେ, ତ ଏଟା କ'ଣ ହେବ? ଅଲ୍ଟରନେଟରରେ କ'ଣ ଚେକ୍ କଲେ ନା ଅଲ୍ଟରନେଟର ଖୋଲା ହେବ, ତାକୁ ବାର୍ନିସ୍ କରାହେବ, ହେଲା କି? AVR check ହେବ, ତାପରେ କ'ଣ ଏକ୍ସାଇଟର ଚେକ୍ ହେବ, ଠିକ୍ ଭାବରେ ପ୍ରପର କାମ କରୁଛି କି ନାହିଁ। ଆଉ ଯେଉଁ ଟର୍ମିନେସନ୍ ହେଇଥାଏ, ସେଗୁଡ଼ାକ ବି ଖୋଲାଯାଏ। ଖୋଲିକି ଆଉ ଥରେ ତାକୁ ସଫା କରିକି ଟର୍ମିନେସନ୍ କରନ୍ତି। ଫେର ଏପଟରେ ଇଞ୍ଜିନ୍ ଖୋଲା ହେଇଥିବ ଟୋଟାଲ, ମାନେ ଏଭଳି କି ତାର କ'ଣ ପିଷ୍ଟନ୍ ପର୍ଯ୍ୟନ୍ତ, କ୍ରାଙ୍କ ସାଫ୍ଟ ହଉ କି ପିଷ୍ଟନ୍ ହଉ କିମ୍ବା oil filter, all total parts separate କରାହେବ। କରାହେଇକି ଆଉ ଥରେ ବାଗେଇକି ୱାଶ୍ କରାହେବ। କୌଣସି ଜିନିଷ ଯଦି ଖାଇଯାଇଥିବ, ତାକୁ ଫେର ଆଉ ଥରେ ଲଗେଇକି ରିଫିଟିଂ କରାହେବ। କାହାକୁ? ଇଞ୍ଜିନ୍କୁ। ଫେର ଏପଟରେ ଯେଉଁ ଖୋଲା ହେଇଥିବା କ'ଣ ଅଲ୍ଟରନେଟର, ତାର AVR check ହେଇଥିବ, ଫିଲ୍ଡ ୱାଇଣ୍ଡିଂ ବାର୍ନିସ୍ ହେଇଥିବ, ଆର୍ମେଚର ବାର୍ନିସ୍ ହେଇଥିବ। ଆଉ ଏକ୍ସାଇଟର କ'ଣ ହେବ ନା ତାକୁ ଚେକ୍ କରାହେବ, ଠିକ୍ ଭାବରେ ପ୍ରପର କାମ କରୁଛି କି ନାହିଁ, ହେଲା କି? ତାପରେ ଫେର ଏପଟଟାକୁ କ'ଣ ଆସେମ୍ବଲି କରାହେବ। ଫେର ଇଞ୍ଜିନ୍ ଆସେମ୍ବଲି କରାହେବ, ରିଫିଟିଂ ପ୍ଲସ୍ ଅଲ୍ଟରନେଟରକୁ ବି ରିଫିଟିଂ କରାହେବ। ତାପରେ ଫେର ଦୁଇଟା ଯାକ ଯୋଡ଼ା ହେବ। ଓକେ, ବୁଝିହେଲା? ଇଏ ହେଉଛି ଡି ଚେକ୍। ଡି ଚେକ୍ରେ ଏ ଚେକ୍ ହୁଏ। ସମସ୍ତେ କହନ୍ତି ଏ ଚେକ୍ ହେବ, ବି ଚେକ୍ ହେବ, ସି ଚେକ୍ ହେବ, କିନ୍ତୁ ଡି ଚେକ୍ରେ ଏ ଚେକ୍ ହୁଏନି, ବି ଚେକ୍ ହୁଏନି, ସି ଚେକ୍ କିଛି ହୁଏନି। ସବୁ ତ ଖୋଲାଯିବ, ହେବ କ'ଣ? ଫିଲ୍ଟର ଖୋଲା ହେଇକି ଖପଡ଼ା ହେଇଯିବ। ଆଉ ମୁଁ କ'ଣ ଏ ଚେକ୍ କରିବି? ଫିଲ୍ଟରକୁ ଧୋ ଯେଉଁ ଏୟାର ମାରିକି, ଏୟାର ଫିଲ୍ଟରକୁ ଏୟାର ମାରିକି ସଫା କରିବି? ମୋର ତ ଏ ଡି ଚେକ୍ରେ ତ ଫିଲ୍ଟର ବାହାର କରିକି ଖପଡ଼ା ହେବ, ନୂଆ ଫିଲ୍ଟର ଲାଗିବ। ତ ମୁଁ ଚେକ୍ କ'ଣ କରିବି ତାକୁ? ତ ସେଥିଲାଗି କ'ଣ କରାଯାଏ ନା ସମସ୍ତେ ତମେ ଭିଡ଼ିଓ ଯେତେ ବି ଦେଖିବ, ଠିକ୍ ଅଛି, ଯେତେ ବି ଦେଖ ଭିଡ଼ିଓ, ସମସ୍ତେ କହିବେ ଡି ଚେକ୍ରେ ଏ ଚେକ୍ ହେବ, ବି ଚେକ୍ ହେବ, ସି ଚେକ୍ ହେବ। ତମେ ଆସିଲା କେଉଁଠୁ ଆଗେ A check, B check, C check? D ଚେକ୍ରେ total ଜିନିଷ ସବୁ ଖୋଲା ହେଇଯିବ, ପୁରା ଛୋଟ ଛୋଟ ପାର୍ଟସ୍ ଖୋଲା ହେଇଯିବ। ଯେଉଁ 872 ପାର୍ଟସ୍ ଅଛି, ସବୁ ଟୋଟାଲ ଖୋଲା ହେଇଯିବ। ଖୋଲା ହେଇକି ଆଉ ଥରେ ରିଫିଟିଂ ହେବ। ଆଉ ଯେଉଁଠି ଖୋଲା ହେଇକି ରିଫିଟିଂ ହେଲା, ସେଠି ଏ ଚେକ୍ କେଉଁଠୁ ଆସିବ ନା ବି ଚେକ୍ କେଉଁଠୁ ଆସିବ ନା ସି ଚେକ୍ କେଉଁଠୁ ଆସିବ? କିନ୍ତୁ ଫଣ୍ଡାମେଣ୍ଟାଲି କୁହାଯାଏ, ମୁଁ ବି ତ ତମକୁ କହୁଛି କି ଏ ଚେକ୍ରେ ଏ ବି ଚେକ୍ରେ ଏ ଚେକ୍ ହେବ। ହେଇଥାଇପାରେ ବି ଚେକ୍ରେ ଏ ଚେକ୍ ହେବ, କିନ୍ତୁ କ'ଣ ହେବ ନା କେତେଟା ଜିନିଷ କଟିଯିବ। ଯେମିତି ମୁଁ କହିଲି, ତମର କ'ଣ ହେବ? ଏୟାର ଫିଲ୍ଟର ଚେକିଂ କଟିଯିବ। କାହିଁକି ନା ସେଠି ଏୟାର ଫିଲ୍ଟର ନୂଆ ଲାଗିବ। ସି ଚେକ୍ରେ ସେଇଭଳିଆ କିଛିଟା ଜିନିଷ ବି ଚେକ୍ ବି ହେବ, କିନ୍ତୁ କିଛିଟା ଜିନିଷ କଟିଯିବ। ଓକେ, କ'ଣ କଟିବ ନା ଏୟାର ଫିଲ୍ଟର ଏ ଚେକ୍ଟା କଟିଯିବ କିଛିଟା ଜିନିଷ, କିନ୍ତୁ ସି ଚେକ୍ରେ ବି ଚେକ୍ଟା ଆଡ଼ିସନାଲ୍ ରହିବ ହିଁ ରହିବ। କାହିଁକି ନା ବି ଚେକ୍ରେ ଫିଲ୍ଟର ଚେଞ୍ଜିଂ ରହୁଛି, କୁଲାଣ୍ଟ ଚେଞ୍ଜିଂ ରହୁଛି, ଅଏଲ୍ ଚେଞ୍ଜ ରହୁଛି, ତ ସେଥିଲାଗି କେତେଟା ଜିନିଷ କଟିଯିବ। ଓକେ, ଆଉ ଡି ଚେକ୍ରେ କ'ଣ? ଡି ଚେକ୍ରେ ଏ ଚେକ୍ କେତେଟା ଜିନିଷ କଟିଯିବ। କଟିଯିବ କ'ଣ? ଟୋଟାଲ ତ କଟିଯିବ। ଆଉ ଡି ଚେକ୍ରେ ଏ ଚେକ୍ ରହିବନି। କାହିଁକି ନା ଏ ଚେକ୍ରେ ଯେଉଁ ଆମେ ସଫେଇ କାର୍ଯ୍ୟ କରୁଛନ୍ତି, କିଛିଟା ଜିନିଷ ଚେକ୍ କରୁଛନ୍ତି, ସେଟା ଡି ଚେକ୍ରେ ହେବନି। କାହିଁକି ନା ନୂଆ ଲାଗିବ। ଆଉ ଯେଉଁଠି ଜିନିଷ ଖୋଲା ହେଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରାହେଇକି ଫେର ଆଉ ଥରେ ଆସେମ୍ବଲି ହେବ, ସେଠି ଆମର ଏ ଚେକ୍ କେଉଁଠୁ ଆସିବ, ହେଲା, ନା ବି ଚେକ୍ କେଉଁଠି ଆସିବ? ଯଦି ଫିଲ୍ଟର ଭଲ ଥିବ, ଆମେ ନୂଆ ଲଗେଇଦେବା କି? ଲଗେଇଦେବା କି ନାହିଁ? ସେଠି ନୂଆ ଲାଗିବ ହିଁ ଲାଗିବ। କାହିଁକି ନା ଜିନିଷ ସବୁ ଖୋଲା ହେଇଛି, ଆଉ ଥରେ ଆସେମ୍ବଲି ହେଉଛି। ଓକେ, ବୁଝିହେଲା? ତମେ ସଦାବେଳେ ମନେ ରଖିଥିବ କ'ଣ, ଏ ଚେକ୍ଟା ଗୋଟେ ସେପାରେଟ୍ କହିବ, ବି ଚେକ୍ ଗୋଟେ ସେପାରେଟ୍ କହିବ, ସି ଚେକ୍ ଗୋଟେ ସେପାରେଟ୍ କହିବ, ଆଉ ଡି ଚେକ୍ ଗୋଟେ ସେପାରେଟ୍ କହିବ।
କହିଲା ଭିତରେ ମଝିରେ କ'ଣ କହିବ ନା, କହିବ ଯଦି ଏ ଚେକ୍ ପରେ ବି ଚେକ୍ ଆସିଲା, କହିବ ଏ ଚେକ୍ ତ ହେବ, କିଛିଟା ଜିନିଷ ବି ଚେକ୍ରେ ଆଡ଼ିସନାଲ୍ ହେବ ଆଉ କିଛିଟା ଜିନିଷ ଏ ଚେକ୍ରୁ ବାହାରିଯିବ। ଏକ୍ଜାମ୍ପଲ୍ ହିସାବରେ କ'ଣ ହେବ ନା, ବି ଚେକ୍ରେ ଅଏଲ୍ ଏୟାର ଫିଲ୍ଟର ଚେକ୍ କରାଯାଏନି, ସେଠି କ'ଣ କରାଯାଏ ନା ଏୟାର ଫିଲ୍ଟର ଚେଞ୍ଜ କରାଯାଏ। କୁଲାଣ୍ଟ ଚେକ୍ କରାଯାଏନି, କୁଲାଣ୍ଟ ଚେଞ୍ଜ କରାଯାଏ। ମୋବିଲ ଚେକ୍ କରାଯାଏନି, ମୋବିଲ ଚେଞ୍ଜ କରାଯାଏ। ଓକେ, ଇଏ ହେଉଛି ବି ଚେକ୍। ଏଇଭଳି ଭାବରେ ତମେ କହିବ। ବୁଝିହେଲା? ଏ ଚେକ୍ କ'ଣ, ବି ଚେକ୍ କ'ଣ, ସି ଚେକ୍ କ'ଣ ଆଉ ଡି ଚେକ୍ କ'ଣ? ଡି ଚେକ୍ର ତ ସବୁ ଯାକ ବାଦ ଦେଇଦେବ, ହେଲା। ଏ ଚେକ୍ ହେବନି, ବି ଚେକ୍ ହେବନି, ସି ଚେକ୍ ହେବନି। ଡି ଚେକ୍ଟା ପୁରା କ'ଣ ଗୋଟେ ଚେକ୍। ଚେକ୍ କ'ଣ? ଇଞ୍ଜିନ୍ ତ ଟୋଟାଲି ଏପଟରେ ଅଲ୍ଟରନେଟର ଟୋଟାଲ ଖୋଲା ହେଇଯିବ, ସେପଟରେ କ'ଣ ଇଞ୍ଜିନ୍ ଟୋଟାଲ ଖୋଲା ହେଇଯିବ। ଫେର ଆଉ ଥରେ ନୂଆ ପାର୍ଟସ୍ ଆସିବ, ଯେଉଁଗୁଡ଼ାକ ଭାଙ୍ଗି ଯାଇଥିବ ବା ଖରାପ ହେଇଯାଇଥିବ, ତାକୁ ଆମେ ବାହାର କରିକି ଫୋପାଡ଼, ନୂଆ ଆଣିକି ଲଗାଅ, ରିଫିଟିଂ। ଫେର ଡିଜି ଚାଲିଲା ସେତିକି ବର୍ଷ ପର୍ଯ୍ୟନ୍ତ। ଓକେ, ତ ଆଜି ଜାଣିଲେ A check, B check, C check ଆଉ ଡି ଚେକ୍, ଡିଜିର କ'ଣ ମେଣ୍ଟେନାନ୍ସ ବିଷୟରେ। ତ ଏଇଭଳି ହିସାବରେ ଡିଜି ଆମେ ମେଣ୍ଟେନାନ୍ସ କରନ୍ତି। ଓକେ, ବୁଝିଗଲା? ତ ଯଦି କ୍ୱେଶ୍ଚେନ୍ ଗୋଟେ ସର୍ବନିମ୍ନ କ୍ୱେଶ୍ଚେନ୍ ଗୋଟେ ପଚାରନ୍ତି, ଆମେ ଜିନିଷ ମେଣ୍ଟେନାନ୍ସ କାହିଁକି କରନ୍ତି, ତ ସିମ୍ପଲ୍ ଆନ୍ସର୍ ଦେବ। ମନେ ରଖିଥା, ଯେକୌଣସି ଜାଗାରେ ଯିବ, ତୁମକୁ ଫାଷ୍ଟ କ୍ୱେଶ୍ଚେନ୍ ପଚାରିବେ ବା ମଝିରେ ପଚାରିଦେବେ, ଆମେ ଜିନିଷକୁ ମେଣ୍ଟେନାନ୍ସ କାହିଁକି କରନ୍ତି? ଠିକ୍ ଅଛି। ତ ତାର ଆନ୍ସର୍ ହେଉଛି କ'ଣ? ଜିନିଷର ଲାଇଫକୁ ବୃଦ୍ଧି କରିବା ପାଇଁ, ଠିକ୍ ଅଛି, ବଢ଼େଇବା ପାଇଁ ଆମେ ମେଣ୍ଟେନାନ୍ସ କରନ୍ତି। ଯେମିତିକି ସପୋଜ ଏଇ କ'ଣ ଗୋଟେ ଜିନିଷ 50 ବର୍ଷ ପାଇଁ ଡିଜାଇନ୍ କରାହେଇଛି ବା ତିଆରି କରାହେଇଛି। ଯଦି ଆମେ ତାକୁ ମେଣ୍ଟେନାନ୍ସ ନ କରିବା, ତା ଲାଇଫ୍ 10 ବର୍ଷରେ ଶେଷ ହେଇଯିବ କି 5 ବର୍ଷରେ ଶେଷ ହେଇଯିବ। ଠିକ୍ ଅଛି। ତ ସେଥିଲାଗି ଆମେ କ'ଣ କରନ୍ତି ନା, ତାର ଲାଇଫଟାକୁ ବୃଦ୍ଧି କରିବା ପାଇଁ, ସେ 50 ବର୍ଷ ପର୍ଯ୍ୟନ୍ତ ନେବା ପାଇଁ ଆମେ ମେଣ୍ଟେନାନ୍ସ କରିଥାନ୍ତି। ତ ଭିଡ଼ିଓଟି ଆଜି ଏଇଠି ରଖିବା, ଠିକ୍ ଅଛି। ଆଗାମୀ ଭିଡ଼ିଓ ଆମେ ଦେଖିବା କ'ଣ ଜାଣିବା ଆଗାମୀ ଭିଡ଼ିଓରେ ନା, ଡିଜି ଉପରେ ଇଣ୍ଟରଭ୍ୟୁ କ୍ୱେଶ୍ଚେନ୍ କିଛି, ଠିକ୍ ଅଛି। ଇଣ୍ଟରଭ୍ୟୁରେ ଡିଜିରେ କ'ଣ କ୍ୱେଶ୍ଚେନ୍ ପଚରାଯାଏ, ଠିକ୍ ଅଛି। ବା ସପୋଜ ଧର ମୁଁ ତୁମର ଇଣ୍ଟରଭ୍ୟୁ ନେବି, ତ କେଉଁ କେଉଁ କ୍ୱେଶ୍ଚେନ୍କୁ ଆଖି ଆଗରେ ଧ୍ୟାନ ରଖିକି ତୁମକୁ କ୍ୱେଶ୍ଚେନ୍ ପଚାରିବି, ଠିକ୍ ଅଛି। ତ ସେଇ ହିସାବରେ ଆଗାମୀ ଭିଡ଼ିଓରେ ଆମେ ଡିଜି ଉପରେ କିଛି କ୍ୱେଶ୍ଚେନ୍ ଉପରେ ଡିସ୍କସନ୍ କରିବା କି କେଉଁ କ୍ୱେଶ୍ଚେନ୍ ପଚରାଯିବ କି କ'ଣ ପଚରାଯିବ କି ସେଇ ଟାଇପ୍ର କିଛି ପଚରାଯିବ, ତ ତାରି ଉପରେ ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ଏଇଠି ଶେଷ। ତ ଆଗାମୀ ଭିଡ଼ିଓ ଯେଉଁ ଡିଜି କ୍ୱେଶ୍ଚେନ୍ ଉପରେ ଆସିବ, ତାର ଥମ୍ବନେଲ୍ ହେଉଛି ଏଇଟା, ଠିକ୍ ଅଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହ। ଆଗାମୀ ଭିଡ଼ିଓ ଡିଜି କ୍ୱେଶ୍ଚେନ୍ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।